ନମସ୍କାର ପିଲାମାନଙ୍କୁ ଢେର ସାରା ଭଲ ପାଇବା। ଆଜି ଗୁରୁବାର, ଦଶମୀ, ଲକ୍ଷ୍ମୀ ବ୍ରତ ହେଇଛି। ସୁଦଶା ବ୍ରତରେ ଆମେ ଆଜି ଠାକୁରାଣୀଙ୍କର ପ୍ରିୟ ଭୋଗ ଗୋଟିଏ ପ୍ରସ୍ତୁତ କରିବା। ତା ନାଁ ହେଲା ବାଟୁଳା ଭୋଗ ବା ଦହି ଭାତ। ତା ପାଇଁ ସବୁ ଉପକରଣ: ଅରୁଆ ଭାତ ମୁଁ ଟିକେ ଲୁଣ ଦେଇକି ତାକୁ ଗାଳିକିରି ରାନ୍ଧିକି ରଖିଛି, ଟିକେ ନରମ କରିକିରି ରାନ୍ଧିବ। ତା ପାଇଁ ଦରକାର ଦହି, ଦହି ଗୋଟେ କପ୍। ଛୁଙ୍କ ଦେବା ପାଇଁ ଭେରସୁଙ୍ଗା ପତ୍ର, ଅଦା ଖଣ୍ଡେ, କଞ୍ଚା ଲଙ୍କା 4-5ଟି, ଆଉ ଟିକେ ଗୁଆ ଘିଅ। ସେଥିରେ ପଡ଼ିବ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ, ଟିକେ ଲେମ୍ବୁ ଦେବା, ବାସ୍ନା ହେବ। ଫୁଟେଇବା ପାଇଁ ଜିରା ଅଧ ଚାମଚ, ଟିକେ ସୋରିଷ, ଶୁଖିଲା ଲଙ୍କା 2-4ଟି, ଆଉ ସ୍ୱାଦ ଅନୁଯାୟୀ ଲୁଣ। ପୁରା ସିମ୍ପଲ୍ କିନ୍ତୁ ଟେଷ୍ଟି ଆଉ ହେଲ୍ଦି। ଏବେ ଚାଲ ପ୍ରସ୍ତୁତ କରିବା ରୋଷେଇ ଘରେ ଲକ୍ଷ୍ମୀଙ୍କର ପ୍ରିୟ ଭୋଗରୁ ବାଟୁଳା ଭୋଗ। କଡ଼େଇ ବସେଇଛି, କଡ଼େଇ ତାତିଗଲାଣି। ଘିଅ ରଖିଥିଲି, ଗୁଆ ଘିଅ। ଗୁଆ ଘିଅରେ ଛୁଙ୍କ ଦେବା। ବେଶୀ କିଛି ପରିଶ୍ରମ ନାହିଁ, କିନ୍ତୁ ଟେଷ୍ଟ ଲାଗିବ। ଉପାସ ବାରରେ କରିକିରି ଖାଆନ୍ତି, ଠାକୁରଙ୍କ ପାଖରେ ଭୋଗ ଦିଅନ୍ତି। ଆଜି ସୁଦଶା ବ୍ରତ ଗୁରୁବାର, ମୁଁ ତ ମଣ୍ଡା ସ୍ପେଶିଆଲ, ତାଙ୍କର ଧଳା ମଣ୍ଡା ହୁଏ। ମୁଁ ଧଳା ମଣ୍ଡା ତ ଦେଖେଇଥିଲି, ସେଥିପାଇଁ ଆଜି ସେଇ ଭୋଗ ଭିତରୁ ଏଇ ଗୋଟିଏ ଭୋଗ ଦେଖାଉଛି। ଶୁଖିଲା ଲଙ୍କା ପକେଇଦେଲି, ଘିଅ ତାତିଗଲାଣି। ଘିଅକୁ ବେଶୀ ଆମେ ତତେଇବାନି। ଆଉ ସୋରିଷ, ଜିରା। ଏଇ ଖାଦ୍ୟଟିକି ଆମେ କଦଳୀ ଭଜା, ଶାଗ ଭଜା, ଆଜି ତ ଠାକୁରଙ୍କ ପାଖରେ ଭୋଗ ହେବା ପାଇଁ ସବୁ ପ୍ରକାର ହେଇଛି, ଏଇ ଭୋଗଟି ବି ସେଇଥିରେ ଲାଗେ। ଆଜି କ୍ଷୀରି, ଖେଚେଡ଼ି, ମଣ୍ଡା ପିଠା। ଜିରା ସୋରିଷ ଫୁଟିଗଲାଣି, ଆମେ ଅଦା, ଭେସୁଙ୍ଗା ପତ୍ର ଦେଇ ଟିକେ ଭାଜିଦେବା। ଅଦା ଟିକେ ଭାଜି ହେଇଯିବ, ଭେସୁଙ୍ଗା ପତ୍ର ଭାଜି ହେଇଯିବ, କଞ୍ଚା ଲଙ୍କା ବି ଭାଜି ହେବ, ଟିକେ ବାସ୍ନା ଆସିବ। ହେଇଗଲାଣି। ଏବେ ଭାତକୁ ଆମେ ଏଠି ଦେଇଦେବା। ଭାତ ଦେଇଦେଲେ। ଏବେ ମୁଁ ତ ଲୁଣ ଦେଇକି ଟିକେ ଗାଳିଥିଲି, କିନ୍ତୁ ଦହି ପଡ଼ିବ, ସେଥିପାଇଁ ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକେଇ ଗୋଳେଇ ଦେବା। ଟିକେ ଗୋଳେଇ ଦେଇ ବନ୍ଦ କରିଦେବା। ଚୁଲିକି ବନ୍ଦ କରିକିରି ଆମେ ଟିକେ ଥଣ୍ଡା ହେଇ ଆସିଲାଠୁ ଦହି ପକେଇଦେବା। ଦହି ଟିକେ ଲେମ୍ବୁ ଚିପୁଡ଼ି ଦେବା, ବାସ୍ନା ହେବ। ନହେଲେ ବି ଲେମ୍ବୁ ପତ୍ର, ଯଦି ଲେମ୍ବୁ ଗଛ ବାଡ଼ିରେ ଥିବ, କ'ଣ ହେଇଥିବ, ଲେମ୍ବୁ ପତ୍ର ବି ଆଣିକିରି ଚିରିକି ପକେଇ ଦେଇପାରିବ ତାର ବି। ଆଉ ଭଜା ଜିରା ଲଙ୍କା ଗୁଣ୍ଡ। ଆମେ ଏକୁ ଟିକେ ଭଲ କରି ଗୋଳେଇ ଦେବା। ଗୋଳେଇ ଦେଇ ଛାଡ଼ିଦେବା, 5 ମିନିଟ୍ ଖଣ୍ଡେ ଆମେ ରଖିବା। ଦହି ଟିକେ ତା ସାଙ୍ଗରେ ମିଶିଯିବ, ଲୁଣ ମିଶିଯିବ, ମସଲା ମିଶିବ, ଟିକେ ରଖିଦେବା। ଚୁଲି ବନ୍ଦ ଅଛି, କିନ୍ତୁ ଥଣ୍ଡାରେ ସେ ସେମିତି ରହିବ। ଆମର ଏବେ ପ୍ରସ୍ତୁତ ହେଇଗଲା। ଠାକୁର ଘରେ ଭୋଗ ଦେଇକି ଆଣିଲି, ମା ଲକ୍ଷ୍ମୀଙ୍କର ପ୍ରିୟ ବାଟୁଳା ଭୋଗ। ଏଇଟାକୁ କାହିଁକି ମୁଁ ବାଟୁଳା କହୁଛି କି, ଏଇ ଭାତଟିକୁ ଠାକୁରଙ୍କର ଯେତେବେଳେ ଖେଚେଡ଼ି, ଡାଲି, ତରକାରୀ ମାଆଙ୍କ ପାଇଁ ବଢ଼ାଯାଏ, ଏଇ ଭାତଟିକୁ ଆମେ ଗୁଳା କରିକିରି, ବଡ଼ ଗୁଳାଟିଏ କରିକିରି ତାକୁ ସାଇଡ଼ରେ ଭୋଗ ଦିଆଯାଏ। ସେଇ ସବୁ ତରକାରୀ, ଡାଲି ଯାହା ହେଇଥିବ, କ୍ଷୀରି, ପିଠା, ଇଏ ବି ସେଇ ଭୋଗରେ ଥାଏ। ଏକୁ ହେଇଥିବ ଆମେ ବାଟୁଳା କହୁ। ସାଧାରଣ ସମସ୍ତେ ଏବେ ଦହି ଭାତ ବୋଲି ପରିଚିତ ହେଇଗଲେଣି। ସିଏ ଆମର ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। କଦଳୀ ଭଜା, ଶାଗ ସାଙ୍ଗରେ ଖାଇବେ, ଖେଚେଡ଼ି ସାଙ୍ଗରେ, ଭାତ ସାଙ୍ଗରେ ମିଶେଇକିରି ଖାଇବେ, ଖାଲି ବି ଖାଇବେ। ନିଜେ ମୋ ପ୍ରଣାଳୀ ଥରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।